ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ନିଜର ଜୀବନ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଆମେ କାହିଁକି ପ୍ରୟାସ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମର ସହିତ ସ୍ପଷ୍ଟ ଭାବରେ ଏହାକୁ ଅତି ସୁନ୍ଦର ରୂପେ ସରଳ ଦୃଷ୍ଟାନ୍ତ ସହିତ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଏହି ଦେଶ ହିତ ବଦଳରେ ପ୍ରିୟ ପଛରେ ଦୌଡ଼ିବାରେ ଲାଗିଛି ଏବଂ ତାହା ହିଁ ସମସ୍ତ ସଙ୍କଟ ଓ ଅସନ୍ତୋଷର କାରଣ। ଭାରତୀୟ ସଂସ୍କୃତି ସର୍ବଦା କଷ୍ଟକର ପଥ ହିଁ ଫଳପ୍ରଦ ପଥ ବୋଲି ତାରି ଉପରେ ପ୍ରାଧାନ୍ୟ ଦେଇ ଆସିଛି। କିନ୍ତୁ ବର୍ତ୍ତମାନ ଲୋକମାନେ ବାହ୍ୟ, ଲୋକ ଦେଖାଣିଆ, ମରୀଚିକା ଏବଂ କ୍ଷଣିକ ସୁଖ ପରି ଇନ୍ଦ୍ରିୟ ତୃପ୍ତିର ସଂସ୍କୃତି ଆପଣେଇ ନେଇଛନ୍ତି। ଭାରତୀୟ ସଂସ୍କୃତି ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରିବା ଉପରେ ଉପଦେଶ ଦେଇଥାଏ, ସେମାନଙ୍କ ଦ୍ୱାରା ପରିଚାଳିତ ହେବା ଉପରେ ନୁହେଁ। ଗୋଟିଏ କାର ତା ଭିତରେ ଥିବା ଏକ ଚକ୍ର ଦ୍ୱାରା ପରିଚାଳିତ ହୋଇଥାଏ। ଯେତେବେଳେ ସେହି ଚକଟିକୁ ବୁଲାଯାଏ, ବାହାରେ ଥିବା ଚକ ମଧ୍ୟ ବୁଲିଥାଏ। ସେହିପରି ମଣିଷ ଭିତରେ ଥିବା ଚକଟିକୁ ବୁଲାଇବାକୁ ପଡିବ, ଯାହାଦ୍ୱାରା ସେ ହୁଏତ ଅଗ୍ରଗତି କରିପାରିବ। ବାହାରେ ଥିବା ଚକକୁ ଚଳାଇବା ପାଇଁ ଚେଷ୍ଟା କରିବା ଅଜ୍ଞାନର ପରିଚାୟକ ଅଟେ। ଏହା କେବଳ ମୂଲ୍ୟବାନ ଶକ୍ତିର ଅପଚୟ ମାତ୍ର। ବାହ୍ୟ ସ୍ତରରେ ବିଚଳିତ ହେବା ବଦଳରେ ଆନ୍ତରିକ ସ୍ତରରେ ଏକାଗ୍ରତା ବିକଶିତ କରିବାକୁ ପଡିବ। କୋଳାହଳ, ଜଟିଳତା ଓ ମିଥ୍ୟା ଅଭିଯୋଗ ବଦଳରେ ସ୍ଥିରତା, ସରଳତା ଓ ନମ୍ରତା ପରି ଗୁଣକୁ ବିକଶିତ କର। ଦିନର 24 ଘଣ୍ଟା ମଧ୍ୟରୁ 6 ଘଣ୍ଟା ରୋଜଗାର ଓ ଖର୍ଚ୍ଚ କରିବାରେ, 6 ଘଣ୍ଟା ଭଗବାନଙ୍କୁ ଧ୍ୟାନ କରିବାରେ, 6 ଘଣ୍ଟା ଶୋଇବାରେ ଏବଂ ଅବଶିଷ୍ଟ 6 ଘଣ୍ଟା ଅନ୍ୟମାନଙ୍କୁ ସେବା ପ୍ରଦାନ କରିବାରେ ବିନିଯୋଗ କର। ବର୍ତ୍ତମାନ ତୁମେମାନେ ଏପରିକି 5 ମିନିଟ ମଧ୍ୟ ଭଗବାନଙ୍କୁ ଧ୍ୟାନ କରୁନାହଁ ଏବଂ ଏଥିପାଇଁ ତୁମେ ଲଜ୍ଜିତ ମଧ୍ୟ ନୁହେଁ। ଏହା ହିଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 16 ତାରିଖ 1966 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମେ ଯେତେ ଉଚ୍ଚତାରେ ପହଞ୍ଚିବାକୁ ଚାହୁଁଛ, ସିଢି ସେତିକି ଲମ୍ବା ହେବା ଆବଶ୍ୟକ। ସେହିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତୁମର ସାଧନା ନିଶ୍ଚିତ ଭାବରେ ଚାଲୁ ରହିବା ଆବଶ୍ୟକ। ଜୟ ସାଇରାମ।